ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ମହାରାଷ୍ଟ୍ରରେ ବିଜେପିରେ ଯୋଗଦେଲେ 400 ଶିବସେନା କର୍ମୀ। ୬ଟି ଜିଲ୍ଲାର ମେଡିକାଲ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପତ୍ନୀ ଓ ବୋହୂଙ୍କୁ ଛୁରୀ ଭୁସି ହତ୍ୟା କଲେ ଶିକ୍ଷକ। ଭାରତୀୟ କ୍ରୀଡ଼ା ପ୍ରାଧିକରଣରେ 130 ପଦବୀ ପାଇଁ ନିଯୁକ୍ତି। ଏୟାରଟେଲ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆସୁଛି ଜୟଲଳିତାଙ୍କ ଜୀବନୀ ଆଧାରିତ ୱେବ ସିରିଜ କୁଇନ୍ ଏବଂ ବାରବାଟୀରେ ଭାରତ-ଓ୍ୱେଷ୍ଟଇଣ୍ଡିଜ ମ୍ୟାଚ ପାଇଁ ପ୍ରସ୍ତୁତ ପୋଲିସ। ଏଥର ବିସ୍ତୃତ ସମାଚାର। ମହାରାଷ୍ଟ୍ରରେ ବିଜେପିରେ ଯୋଗଦେଲେ 400 ଶିବସେନା କର୍ମୀ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ଚିନ୍ତା ବଢ଼ିଲା। ଶିବସେନାର 400 ଜଣ କର୍ମୀ ଦଳଠାରୁ ଅଲଗା ହୋଇ ବିଜେପିରେ ଯୋଗ ଦେଇଛନ୍ତି। ଗୁରୁବାର ମୁମ୍ବାଇ ଧାରାବୀରେ ଆୟୋଜିତ ହେଉଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଶିବସେନା କର୍ମୀମାନେ ବିଜେପିରେ ଯୋଗ ଦେଇଛନ୍ତି। ସେମାନେ କହିଥିଲେ ଯେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଶିବସେନା ହିନ୍ଦୁ ବିରୋଧୀ ଓ ଭ୍ରଷ୍ଟାଚାର ଦଳ ସହ ହାତ ମିଶାଇଛି। ଏହାକୁ ବିରୋଧ କରି ସେମାନେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ଶିବସେନା ବିଜେପିଠାରୁ ଅଲଗା ହୋଇଯାଇଥିଲା। ଏହାପରେ ଦଳ ଏନ୍ସିପି ଓ କଂଗ୍ରେସ ସହ ହାତ ମିଶାଇ ରାଜ୍ୟରେ ସରକାର ଗଠନ କରିଛି। ତେବେ ଏନ୍ସିପି ଓ କଂଗ୍ରେସ ସହ ଶିବସେନାର ମେଳକୁ ଠିକ୍ ଭାବେ ଗ୍ରହଣ କରିପାରିନାହାନ୍ତି ଦଳୀୟ କର୍ମୀ। ତେଣୁ ଏହାକୁ ନେଇ ଦଳ ଭିତରେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଛି। ୬ଟି ଜିଲ୍ଲାର ମେଡିକାଲ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ୬ଟି ଜିଲ୍ଲାର ମେଡିକାଲକୁ ନେଇ ଗତକାଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ମୋ ସରକାର ଟିମ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ରିପୋର୍ଟ ସହ ରୋଗୀ ଓ ଡାକ୍ତରମାନଙ୍କ ମତାମତ ପରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ମୁତାବକ ୫ଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଓ ସୋନପୁରର ସଦର ମହକୁମା ଚିକିତ୍ସାଳୟ ଓ ବଲାଙ୍ଗୀର ସନ୍ଥ ଭୀମଭୋଇ ମେଡିକାଲ କଲେଜ ଆଦି ୬ଟି ଡାକ୍ତରଖାନାର ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ। ଏହି ୬ଟି ଜିଲ୍ଲାର ପୁଲିସ ଏସ୍ପିମାନଙ୍କୁ ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବ। ସେହିପରି ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ 50ଟି ଅତିରିକ୍ତ ଶଯ୍ୟା ସହିତ ମା ଗୃହ ପାଇଁ ନୂତନ ବିଲ୍ଡିଂ ନିର୍ମାଣ କରାଯିବ। ଏଠାରେ ଡାୟାଲିସିସ୍ ୟୁନିଟ୍ ସହ ଆଇସିୟୁ ମଧ୍ୟ ପ୍ରତିଷ୍ଠା କରାଯିବ। ଦେବଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଶଯ୍ୟା ସଂଖ୍ୟା 60ରୁ 200କୁ ବୃଦ୍ଧି କରାଯିବ। ଅନୁଗୁଳ ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା 192ରୁ 300କୁ ବୃଦ୍ଧି କରାଯିବା ସହ ଡାୟାଲିସିସ୍ ୟୁନିଟ୍ ସମ୍ପ୍ରସାରଣ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ହସ୍ପିଟାଲର ଶଯ୍ୟା ସଂଖ୍ୟା 175ରୁ 200କୁ ବୃଦ୍ଧି କରାଯିବ। ନୂଆ କ୍ୟାମ୍ପସରେ ଷ୍ଟାଫ୍ କ୍ୱାର୍ଟର ସହ ଆଇସିୟୁ ସ୍ଥାପନ କରାଯିବ। ସୋନପୁର ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ ନୂଆ 7 ମହଲା ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଏକ ମାସ ମଧ୍ୟରେ ଆରମ୍ଭ କରାଯିବ। ହସ୍ପିଟାଲ ସେବାର ମାନ ବୃଦ୍ଧି ପାଇଁ ୫ଟି ନୂଆ ଯନ୍ତ୍ରପାତି ମଧ୍ୟ ଯୋଗାଇ ଦିଆଯିବ। ସେହିପରି ନୂଆ ଘୋଷଣା ମୁତାବକ ବଲାଙ୍ଗୀର ସନ୍ଥ ଭୀମଭୋଇ ମେଡିକାଲ କଲେଜର ଶିକ୍ଷାଦାନ ଓ ହସ୍ପିଟାଲ ବିଲ୍ଡିଂ ନିର୍ମାଣ 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପତ୍ନୀ ଓ ବୋହୂଙ୍କୁ ଛୁରୀ ଭୁସି ହତ୍ୟା କରିଲେ ଶିକ୍ଷକ। ଜଣେ ଅବସରପ୍ରାପ୍ତ ଶିକ୍ଷକ ନିଜ ପତ୍ନୀ ଓ ବୋହୂଙ୍କୁ ଛୁରୀ ଭୁସି ହତ୍ୟା କରିବା ଘଟଣା ନୂଆଦିଲ୍ଲୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତ ଶୁକ୍ରବାର ଦିଲ୍ଲୀର ରୋହିଣୀ ସେକ୍ଟର 4ରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ସତୀଶ ଚୌଧୁରୀ ଏଭଳି କାଣ୍ଡ ଘଟାଇଥିବା ଜଣାଯାଇଛି। ସତୀଶ ଚୌଧୁରୀ ରାତିରେ ସମସ୍ତେ ଶୋଇଥିବା ବେଳେ ପ୍ରଥମେ ନିଜ ସ୍ତ୍ରୀ ସ୍ନେହଲତାଙ୍କୁ ଛୁରୀ ଭୁସିଥିଲେ। ତାପରେ ସେ ସେହି ଛୁରୀରେ ବୋହୂ ପ୍ରଜ୍ଞାଙ୍କୁ ଆକ୍ରମଣ କରିଥିଲେ। ଏହା ଜାଣିପାରି ସାନ ପୁଅ ସୌରଭ ବାପାଙ୍କୁ ଅଟକାଇବା ଲାଗି ଆସିଥିଲେ, ହେଲେ ତାଙ୍କୁ ମଧ୍ୟ ଛୁରୀ ମାଡ଼ କରିଥିଲେ ସତୀଶ। ତେବେ କୌଣସି ମତେ ସୌରଭ ବାପାଙ୍କୁ ଏକ ଘରେ ବନ୍ଦ କରି ଦେଇଥିଲେ ଏବଂ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସତୀଶ ଚୌଧୁରୀଙ୍କୁ ଗିରଫ କରିଥିଲା। ଏହାପରେ ଗୁରୁତର ଆହତ ଅବସ୍ଥାରେ ସ୍ନେହଲତା ଓ ପ୍ରଜ୍ଞାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଦୁହିଁଙ୍କର ମୃତ୍ୟୁ ଘଟିଥିଲା।
ପତ୍ନୀ ଏବଂ ବୋହୂଙ୍କର ଚରିତ୍ରକୁ ସନ୍ଦେହ କରି ଅଭିଯୁକ୍ତ ସତୀଶ ଉଭୟଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ସେଥିଲାଗି ସେ ଅନୁତପ୍ତ ନୁହନ୍ତି ବୋଲି ବି କହିଛନ୍ତି ସତୀଶ। ଭାରତୀୟ କ୍ରୀଡ଼ା ପ୍ରାଧିକରଣରେ 130 ପଦବୀ ପାଇଁ ନିଯୁକ୍ତି। ଭାରତୀୟ କ୍ରୀଡ଼ା ପ୍ରାଧିକରଣରେ ୟଙ୍ଗ ପ୍ରଫେସନାଲ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 130 ୟଙ୍ଗ ପ୍ରଫେସନାଲ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀ ଏନେଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 20 ତାରିଖ। ଏହି ପଦବୀ 2 ବର୍ଷ ପାଇଁ ଚୁକ୍ତିଭିତ୍ତିକ। 2 ବର୍ଷ ମଧ୍ୟରେ କାର୍ଯ୍ୟକୁ ଦେଖି ଏହାର ସମୟସୀମା ବଢ଼ାଯିବ କି ନାହିଁ ନିର୍ଦ୍ଧାରଣ କରାଯିବ। ଅଧିକ ତଥ୍ୟ ପାଇଁ sportsauthorityofindia.nic.inକୁ ଯାଇ ବିଜ୍ଞାପନ ଦେଖିପାରିବେ। ଏୟାରଟେଲ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଟେଲିକମ୍ ସେକ୍ଟରରେ ଡାଟା ଓ କଲ୍ ପ୍ୟାକ୍କୁ ନେଇ ଗ୍ରାହକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଏୟାରଟେଲ ତା ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆଣିଛି। କମ୍ପାନୀ ଏବେ କୌଣସି ବି ନେଟୱାର୍କରେ ଅସୀମିତ କଲିଂ ସୁବିଧାର ଅଫର ଦେଇଛି। ଏୟାରଟେଲ ନିଜର ପ୍ରିପେଡ୍ ଟାରିଫ ପ୍ଲାନ୍ସରେ ଗତ କିଛି ଦିନ ତଳେ ପରିବର୍ତ୍ତନ ଆଣିଥିଲା। ନୂଆ ପ୍ଲାନ୍ ସହିତ କମ୍ପାନୀ ପ୍ରଥମେ ଅନ୍ୟ ନେଟୱାର୍କକୁ କଲିଂ ପାଇଁ fair usage policy limit charge ଲାଗୁ କରିଥିଲା। କିନ୍ତୁ ଗ୍ରାହକଙ୍କ ଅସନ୍ତୋଷକୁ ଦେଖି କମ୍ପାନୀ ଏହାକୁ ହଟାଇ ଦେଇଛି। ଏଫ୍ୟୁପି ଚାର୍ଜ ହଟାଯିବା ପରେ ଏବେ ଉପଭୋକ୍ତା ଅନ୍ୟ ନେଟୱାର୍କକୁ ମାଗଣାରେ ଅସୀମିତ କଲ୍ କରିପାରିବେ ବୋଲି କମ୍ପାନୀ ଦାବି କରିଛି। ଏହା ପୂର୍ବରୁ ଏୟାରଟେଲ ନିଜ ଟାରିଫରେ ପରିବର୍ତ୍ତନ କରି ଏୟାରଟେଲ ବ୍ୟତୀତ ଅନ୍ୟ ନେଟୱାର୍କକୁ କଲ୍ କଲେ ପ୍ରତି ମିନିଟକୁ ଦେୟ 6 ପଇସା ରଖିଥିଲା। ଏବେ ଏଫ୍ୟୁପି ହଟାଯିବା କଥା କମ୍ପାନୀ ଟ୍ୱିଟ୍ କରି ଗ୍ରାହକଙ୍କୁ ସୂଚନା ଦେଇଛି। ଏଥିସହିତ ଆଜିଠାରୁ ଆପଣ ଭାରତରେ କୌଣସି ବି ନେଟୱାର୍କରେ କମ୍ପାନୀର ଅସୀମିତ ପ୍ଲାନ୍ ସହିତ ଅସୀମିତ କଲିଂର ଲାଭ ଉଠାଇ ପାରିବେ। ଆସୁଛି ଜୟଲଳିତାଙ୍କ ଜୀବନୀ ଆଧାରିତ ୱେବ ସିରିଜ କୁଇନ୍। ନୂଆ ୱେବ ସିରିଜ କୁଇନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ୱେବ୍ ସିରିଜରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଙ୍ଗତ ଜୟଲଳିତାଙ୍କ କଥା ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ଅମ୍ମାଙ୍କ ଜୀବନୀକୁ ଦର୍ଶକ ଛୋଟ ପରଦାରେ ଦେଖିବାକୁ ପାଇବେ। ଜୟଲଳିତାଙ୍କ ଜୀବନୀ ଉପରେ ଆଧାରିତ ହୋଇଛି ୱେବ୍ ସିରିଜ କୁଇନ୍। ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ରମେୟା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ସେ ଜୟଲଳିତାଙ୍କ ଅଭିନୟ ଓ ରାଜନୀତି ଜୀବନକୁ ପରଦାରେ ନିଖୁଣ ଭାବେ ଉପସ୍ଥାପନ କରିଛନ୍ତି। ଟ୍ରେଲରରେ ଅମ୍ମାଙ୍କ ପିଲାଦିନଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଜୀବନୀକୁ ସ୍ଥାନ ଦିଆଯାଇଛି। ଗୌତମ ବାସୁଦେବ ମେନନ ଓ ପ୍ରସାଦ ମୁରୁଗେସନଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଛି କୁଇନ୍। ଏହି ୱେବ୍ ସିରିଜରେ ମୋଟ 11ଟି ଏପିସୋଡ ପ୍ରସାରଣ କରାଯିବ। ଡିସେମ୍ବର 14ରୁ କୁଇନ୍ର ପ୍ରସାରଣ ଏମ୍ଏକ୍ସ ପ୍ଲେୟାରରେ ଆରମ୍ଭ ହେବାକୁ ଯାଉଛି। ତେଲୁଗୁ, ତାମିଲ, ହିନ୍ଦୀ ଓ ବଙ୍ଗଳା ଭାଷାରେ ୱେବ୍ ସିରିଜର ପ୍ରସାରଣ କରାଯିବ। ଟ୍ରେଲର ରିଲିଜ୍ ପରେ କୁଇନ୍କୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଏବଂ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ ମ୍ୟାଚ୍ ପାଇଁ ପ୍ରସ୍ତୁତ ପୋଲିସ। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଅନ୍ତିମ ଦିବାରାତ୍ର ମୁକାବିଲା ଡିସେମ୍ବର 22ରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସୁରକ୍ଷା ନେଇ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆସନ୍ତା 22ରେ କଟକରେ ଭାରତ ୱେଷ୍ଟଇଣ୍ଡିଜ ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମର ସୁରକ୍ଷା ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବାରବାଟୀରେ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଷ୍ଟାଡିୟମରେ ବସି କ୍ରିକେଟର ମଜା ନେବାକୁ ପ୍ରଶଂସକ ଅନଲାଇନରେ ଟିକେଟ କ୍ରୟ କରିସାରିଲେଣି। ଏବେ କେବଳ 19ରୁ ଷ୍ଟାଡିୟମ କାଉଣ୍ଟରରୁ ଟିକେଟ ଲାଗି ଧାଡ଼ିରେ ଛିଡ଼ା ହୋଇ ଟିକେଟ କିଣିବାକୁ ପଡ଼ିବ। ସୁରକ୍ଷା ଦୃଷ୍ଟିରୁ ବାରବାଟୀରେ ପ୍ରତି ଗ୍ୟାଲେରୀରେ ହେଲ୍ପ ଡେସ୍କ ଖୋଲାଯିବ। ପ୍ରତି ଡେସ୍କରେ ଜଣେ ଜଣେ ପୋଲିସ ଅଧିକାରୀ ରହିବେ। ତଳ ବାଲିଯାତ୍ରା ପଡ଼ିଆରେ ଫ୍ୟାନ୍ ଜୋନ୍ ମଧ୍ୟ ରହିବ। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଗତକାଲି ବାରବାଟୀ ଷ୍ଟାଡିୟମରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ସୁରକ୍ଷାର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଡିସେମ୍ବରରେ ୱେଷ୍ଟଇଣ୍ଡିଜ ଭାରତ ଗସ୍ତରେ ଆସିବ। ଏହି ଗସ୍ତରେ ଦୁଇ ଦଳ ମଧ୍ୟରେ ତିନୋଟି ଟି-20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଡିସେମ୍ବର 6ରୁ 11 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହାପରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଡିସେମ୍ବର 15ରେ ଚେନ୍ନାଇରେ ଖେଳାଯିବ।
ଡିସେମ୍ବର 18ରେ ଦ୍ୱିତୀୟ ମ୍ୟାଚ୍ ଭାଇଜାକ୍ ଏବଂ 22 ତାରିଖରେ ତୃତୀୟ ମ୍ୟାଚ୍ କଟକରେ ଖେଳାଯିବ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।